ଜନ୍ଦାକୁ ଏତେ ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ thank you. But ଧୂଳିଆ ଜନ୍ଦାକୁ ଛାଡ଼ିକି ଯେଉଁ ସରପ୍ରାଇଜ୍ଟି ରହିଛି, ସେଇ ସରପ୍ରାଇଜ୍ଟା ଆପଣମାନେ ଦେଖିବାକୁ ପାଇବେ ସିନେମାରେ। ସୋ ୱେଟ୍ କରନ୍ତୁ, ଏବେ ଜଷ୍ଟ ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲ୍ ପରେ ବହୁତ ମଜା ମସ୍ତି, ଟ୍ୱିଷ୍ଟ ଟର୍ନସ୍ ରହିଛି। ଗୋଟେ ସୁନ୍ଦର ଓଡ଼ିଆ ସିନେମା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସିନେମା ହଲ୍ରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଏନକରେଜମେଣ୍ଟ ମିଳିବ ଏମିତି ଭଲ ଭଲ ସିନେମା କରିବା ପାଇଁ। ବହୁତ ବଢ଼ିଆ କାମ ହେଇଛି। ବହୁତ କମ୍ ସେଟ୍ରେ ଯେତେବେଳେ ମୁଁ ପହଞ୍ଚେ, ମୋତେ ନର୍ଭସ୍ ଲାଗେ। ଆଉ ମାଲ୍ୟଗିରି ଗୋଟେ ଏମିତି ସେଟ୍ ଥିଲା ଯେଉଁଠି ମୁଁ ପହଞ୍ଚିଲା ପରେ ମୋତେ ନର୍ଭସନେସ୍ ଫିଲ୍ ହେଉଥିଲା, because ସବୁ ଆର୍ଟିଷ୍ଟ ଏତେ ହାର୍ଡ଼ୱାର୍କିଂ, ଏତେ ପ୍ରୋସେସ୍ ଗୋଟେ ଫଲୋ କରୁଥିଲେ, ଏତେ ବଢ଼ିଆ ଭାବରେ ଆକ୍ଟିଂ କରୁଥିଲେ। ବାବୁଶାନ, ଅମ୍ଲାନ ସୁପରଷ୍ଟାର, ସୂର୍ଯ୍ୟମୟୀ, ଶିବାନୀ, ଆଉଟଷ୍ଟାଣ୍ଡିଂ ମେକିଂ ମୋତେ ଫିଲ୍ ହେଉଥିଲା ଯେତେବେଳେ ମୁଁ କାମ କରୁଥିଲି ସେଟ୍ ଉପରେ। ଆଣ୍ଡ ଆଜି ଯେତେବେଳେ ଦେଖୁଛି, ସେତେବେଳେ ଲାଗୁଛି ଟୋଟାଲ୍ ଟିମ୍ କେତେ ପରିଶ୍ରମ କରିଛନ୍ତି। Entire team, makeup, hair, assistant directors, directors, DOP, ଡିଓପିଙ୍କର ବହୁତ ବଡ଼ ଗୋଟେ ହାତ ଅଛି। ସିନେମା ଏତେ ସୁନ୍ଦର, ଏତେ ବଡ଼, ହ୍ୟୁଜ୍ ଦେଖାହେଉଛି। So yes, giving all my good wishes, but ମୁଁ ସମସ୍ତଙ୍କୁ ପୁଣି ଥରେ କହିବି ଯେ ମୋ ତରଫରୁ ଗୋଟେ ସରପ୍ରାଇଜ୍ ରହିଛି ସିନେମାରେ। ସିନେମାକୁ ଏଣ୍ଡ ଯାଏଁ ଦେଖିବେ ଆଣ୍ଡ ମୋତେ ଜଣେଇବେ ସରପ୍ରାଇଜ୍ଟି କେମିତି ଲାଗିଲା। ଫାର୍ଷ୍ଟରେ ଆପଣ ନିଜେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଲୋକଙ୍କର ଭଲ ପାଇବା ରହିଛି। ହାଉସଫୁଲ୍ ଯାଉଛି ଫାର୍ଷ୍ଟ ଡେରୁ ହିଁ, ଫାର୍ଷ୍ଟ ଶୋରୁ ହିଁ ଇନଫ୍ୟାକ୍ଟ। ତ ମୋତେ ଲାଗୁଛି ଭଲ ହେବ, ଟଚୱୁଡ୍। ସେଇଟା ହିଁ ପ୍ରାର୍ଥନା ଆମେ ସମସ୍ତେ କରୁଛୁ, ସବୁ ଆର୍ଟିଷ୍ଟ ଯେ ଓଡ଼ିଆ ସିନେମା ସମସ୍ତେ ଦେଖନ୍ତୁ। ବଟ୍ ମାଲ୍ୟଗିରି ଗୋଟେ ସ୍ପେଶାଲ ସିନେମା, ଗୋଟେ କ୍ଲାସିକ୍ ସିନେମା, ଯାହାର ମୁଁ ପାର୍ଟ ହେଇକି ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଉଛି। ସୋ ମୋର ଆଶା ଓ ବିଶ୍ୱାସ, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ମାଲ୍ୟଗିରିକୁ ଆସିକି ସିନେମା ହଲ୍ରେ ଦେଖିବେ। ବଟ୍ ୟେସ୍, ସିନେମା ହଲ୍ରେ ଆସିକି ସିନେମା ଦେଖନ୍ତୁ, ପାଇରେସି କରନ୍ତୁ ନାହିଁ, ସିନେମାକୁ ବାହାରେ ନେଇକି ଲିକ୍ କରନ୍ତୁ ନାହିଁ, because ବହୁତ କଷ୍ଟ ପରିଶ୍ରମ କରି ଗୋଟେ ଟିମ୍ ସିନେମା କରିଥାଏ। ତ ଆପଣମାନେ ଯଦି ଆସିକି ହଲ୍ରେ ଦେଖିବେ, ତାହେଲେ ଆମକୁ ତାର ଫଳ ମିଳିବ। ସୋ ପ୍ଲିଜ୍ ସିନେମା ଘରକୁ ଯାଆନ୍ତୁ। ସାରା ଓଡ଼ିଶାରେ ମୁଁ କହିବାକୁ ଚାହିଁବି, ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।